ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ସାଂସଦ କ୍ଷେତ୍ର ଏବଂ 7ଟି ବିଧାନସଭା ପାଇଁ ମତଦାନ ହେଉଛି। ଏ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଲମପୁର ବୁଥର ଏକ ସାକ୍ଷୀ ବୁଥରେ, ଯେଉଁଠିକି ମତଦାତାମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜି ଗଣତନ୍ତ୍ରର ମହାନ ପର୍ବ ଆପଣ ସାମିଲ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ନେତା ବାଛିବେ 5 ବର୍ଷ ପାଇଁ?
ବହୁତ ଉତ୍ସାହିତ ଅଛି ଆଉ ସ୍ୱଚ୍ଛ, ନିର୍ମଳ ଓ ରାଷ୍ଟ୍ର କାର୍ଯ୍ୟରେ ଯେ ନିୟୋଜିତ ହେଇଥିବ ଆଉ ରାଷ୍ଟ୍ର କାର୍ଯ୍ୟରେ ସମ୍ପାଦନ କରୁଥିବ ଠିକ୍ ଭାବରେ, ସେମିତିକା ଲୋକକୁ ବାଛିବୁ।
ଯେହେତୁ ନିର୍ବାଚନ 5 ବର୍ଷକୁ ଥରେ ଆସୁଛି, ତ ଆପଣ ଅଞ୍ଚଳରେ ଲୋକ କେମିତି ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। କେମିତି ନିଜର ଅଞ୍ଚଳର ଉନ୍ନତି ହେବ, ବିକାଶ ହେବ, ସେ ଜିନିଷ ପାଇଁ ଭୋଟ ଦେବା ପାଇଁ ଚାହୁଁଛନ୍ତି ସମସ୍ତେ।
ଆଜ୍ଞା, ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ମତଦାନ ପାଇଁ, ତ କେତେ ଖୁସି ଅଛନ୍ତି? କେତେବେଳେ ଆପଣ ଲାଇନ୍ ଲାଗିଛନ୍ତି ଆଉ କେତେ ଖୁସି ଅଛନ୍ତି? କେମିତି ଲୋକ ଆପଣ ବାଛିବେ?
ଆମେ ତ 7 ବଜାରୁ ଲାଇନ୍ ଲାଗିଛୁ ଆଜ୍ଞା। ଟିକେ ଆମରଟା ବୁଥ୍ ଟିକେ ଧିମେଇ କରି ଚାଲିଛି, ବୁଝିଲେ, ଏତ୍କି ଫଟାଫଟ ଟିକେ ନେଇ ସାରିଲା। କିନ୍ତୁ ଯେନ୍ ହିସାବରେ ଲୋକ ଉତ୍ସାହିତ ଅଛନ୍ ଯେ ଖୁସି ହିସାବରେ ଲୋକ ଲାଇନ୍ ଲାଗିକରି ଭୋଟ ଦେବାର୍ ଲାଗି ପ୍ରସ୍ତୁତ ଅଛନ୍।
ତ କେନ୍ତା ନେତା ବାଛା ଆପଣ?
ଆମେ ତ ଭଲ୍ ନେତା, ଯେନ୍ତାକି ଆଜ୍ଞା ଆମର ଏ ଦେଶର ସୁରକ୍ଷା, ଫେର୍ ଆମର ଗାଁର ଉନ୍ନତି, ରୋଡ଼ ରାସ୍ତା ଭାରି ଅବସ୍ଥା ରହିছে, ସେନ୍ତା ଭଳିଆ ନେତାକେ ଆମେ ବାଛବାର୍ ଲାଗି କରି ଚାହିଁଛୁ।
ବର୍ତ୍ତମାନ ଆମେ ଅଛୁ ଗୋଟେ ନୂଆ ଭୋଟର ପାଖରେ, ଯିଏକି ପ୍ରଥମ ଥର ପାଇଁ ସେ ମତଦାନ ଦେବେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବେ। ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେବ, ତ କେନ୍ତା ଲାଗୁଛି, କେତେ ଉତ୍ସାହିତ ଅଛ?
ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି, ବହୁତ ଖୁସି ଲାଗୁଛି ଆଉ ସକାଳୁ ଆସିକି ଧାଡ଼ି ହେଇଛି।
ତ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ।
ତ କେନ୍ତା ଲୋକ ତମେ ଭୋଟ ଦେବ?
ଯିଏ ଦେଶ ପାଇଁ ସେବା କଲା ତା।
ଦେଖନ୍ତୁ, ଆଉ ଗୋଟେ ମତଦାତା ଅଛନ୍ତି ଯିଏକି ସେଲ୍ଫି ପଏଣ୍ଟରେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କାଣା କହିବେ ଆଜ୍ଞା, ସେଲ୍ଫି ନେଉଛନ୍ ଆରେ କେନ୍ତା ନିର୍ବାଚନ ହେଉଛି ଆଉ କେନ୍ ଟାଇପ୍ର ଲୋକମାନେ ଖୁସି ଅଛନ୍, ତ କାଣା କହିବେ ଆଜ୍ଞା?
ଲୋକମାନେ ବହୁତ ଖୁସି ଅଛନ୍। ଯେହେତୁ ଆଜି ପାଗ ଅନୁକୂଳ ଅଛି, ତ ଲୋକେ ଏତ୍କି ସମସ୍ୟା ବି ନାଇଁ ହେବା। ଆର୍ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିକରି ମହିଳା ପୁରୁଷମାନେ ସମସ୍ତେ ମତଦାନ କରିବା ପାଇଁ ଆସିଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଅଛି।
କଳାହାଣ୍ଡି ଜିଲ୍ଲାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଥିବା ବେଳେ ଆଜି ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଯେହେତୁ ପାଗ ଅନୁକୂଳ ଥିବାରୁ ଭୋଟ ହାର ମଧ୍ୟ ବଢ଼ିବାର ସମ୍ଭାବନା ଅଛି। କଳାହାଣ୍ଡି କଲମପୁର ସଖୀ ବୁଥରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।